ଶୁଣ ଶୁଣ ଶୁଣ।
ରାଜାରାଣୀ ମন্দিরকে প্রবেশ জন্যে পর্যটক অনেক অসুবিধার সম্মুখীন হচ্ছে।
ଆରେ, ରାଜାରାଣୀ ମନ୍ଦିରକୁ ଦେଖିବା ପାଇଁ ଦେଶରୁ ଦେଶ ବିଦେଶରୁ ବହୁତ ପର୍ଯ୍ୟଟକ ମାନେ ଆସନ୍ତି। ଆଗରୁ ଏଠି ଟିକେଟ ସିଷ୍ଟମ ଥିଲା, କିନ୍ତୁ ବର୍ତ୍ତମାନ ଆଧୁନିକ ଯୁଗ ହେବାରୁ QR scheme କରିଦେଇଛନ୍ତି ରେ। ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆର ଗୋଟେ ନମୁନା ଏକା।
ଏବେ QR scan କରି পেমেন্ট করে মন্দির পরিসরকে যেতে পারবে।
10ଟାରୁ 5ଟା ଟିକେଟ କାଉଣ୍ଟର ଏକା ଖୋଲୁଛନ୍ତି। ହେଲେ ସକାଳୁ ଆସୁଥିବା ପର୍ଯ୍ୟଟକମାନଙ୍କୁ QR scan କରିବା ପାଇଁ ସିକ୍ୟୁରିଟି ବେଲୁଛନ୍ତି। ସେଟା ସ୍କାନ୍ କଲା ମାନେ ତମର ନାଁ, ଗାଁ, ଠିକଣା ଏବଂ ଆଧାର ନମ୍ବର ସବୁ ମାଗୁଛନ୍ତି। ବେଳେ ବେଳେ ନେଟୱାର୍କ ପ୍ରୋବ୍ଲେମରେ ସେ ଆପ୍ ମଧ୍ୟ ଖୋଲୁନାହାନ୍ତି। ବେଲେ ସକାଳୁ ଆପ୍ର ନିଦ ଭାଙ୍ଗୁନି।
কোনো সময় টিকিট কাউন্টারতে খুচরা পাওয়া যায় না।
ଟିକେଟର ମୂଲ୍ୟ 10 ଟଙ୍କା ହେଉଥିଲା ବୋଲେ ଯଦି ତମେ 500 ଟଙ୍କିଆ ଦେଖିବ ନା, ସେ ଲୋକ ତମକୁ ଅନେଇବନି କି କିଛି କହିବନି ରେ ବାପୁ। ଚେଞ୍ଜ ଆଣିଲେ ଭିତରକୁ ଯିବ, ନହେଲେ କାଣ୍ଡ ମୁଣ୍ଡ ଆସିକି ଘରକୁ ପଳେଇବ। କଥାରେ ନାଇଁ କି ବା ମୁଣ୍ଡା ସାରୁ ରାଇତା ମନ ଖୁସିରେ ଖାଉଛୁ ଖାଉଥାଉ ବୋଲେ।
ওটা নয় গো, ସାରୁ ମୁଣ୍ଡା ରାଇତା ଯେତିକି ଖାଇଛୁ ଖାଉଥା। ଏ ସମ୍ବନ୍ଧে কিন্তু অভিযোগ করলে ASI কর্তৃপক্ষ ଅଲଗା କଥା বলছে।
ଟିକେଟ ବ୍ୟବସ୍ଥାରେ ହେରଫେର ହେଉଥିଲା ବୋଲି QR code ବ୍ୟବସ୍ଥା ଲାଗୁ ହେଲା। QR କୋଡକୁ ଅକାମୀ କରିବା ପାଇଁ ସେ କର୍ମଚାରୀମାନଙ୍କର ଏଟା ହେଉଛି ଗୋଟେ ଚାଲ। ତମେ ସେ ପର୍ଯ୍ୟଟକମାନଙ୍କୁ କଣ ପାଇଁ ହଇରାଣ କରୁଛ? ସେ କର୍ମଚାରୀକି ବାନ୍ଧୁନ ବେଲେ ଆପଣ ସୁନା ତ ଭେଣ୍ଡି ଆଉ।
ମୁକ୍ତେଶ୍ୱର মন্দিরে ମଧ୍ୟ সূচনা ফলককে নিয়ে পর্যটক এমনি হয়রান হচ্ছে।
ଖୋଦେଇ ଅକ୍ଷର ଗୁଡ଼ିକ ଉପରେ ଶିଉଳି ମାନେ ମାଡ଼ିଗଲେଣି। ଖରା, ବର୍ଷା, ଶୀତ, କାକରରେ କ୍ଷୟ ହେଇକି ଅକ୍ଷର ଗୁଡାକ ସବୁ ନିଭି ଗଲେଣି। କୋଉ ଭାଷାରେ ଲେଖା ହେଇଛି ସେଟା ବୁଝିବା ବି ବଡ଼ କଷ୍ଟରେ। ବେଲେ ସେଥିପାଇଁ ସ୍ଥାନୀୟ ଲୋକକୁ ପଚାରିକି ବୁଝୁଛନ୍ତି ପର୍ଯ୍ୟଟକ। ବେଲେ ମାଇନ୍ ପର ଇନଫର୍ମେସନ।
তবে এমনি পর্যটন স্থলীতে পর্যটক কেমনি সুবিধা পাবে?
ରାଜ୍ୟ ସରକାର ASI ବିଭାଗ ସଦା ସର୍ବଦା ପର୍ଯ୍ୟଟକଙ୍କର କେମିତି ସୁରକ୍ଷା ହେବ, ଭଲରେ ଆସିକି ଭଲରେ ଦେଖିକି ଯିବେ, ସେଥିପ୍ରତି ନିଗା ରଖିବା ଦରକାର। ସମସ୍ତ ସମସ୍ୟାର ସ୍ଥାୟୀ ପ୍ରତିକାର କରିପାରିଲେ ଉଭୟ ପର୍ଯ୍ୟଟକ, ସ୍ଥାନୀୟ ଲୋକମାନେ ଉପକୃତ ହେବେ। ରାଜ୍ୟର ପର୍ଯ୍ୟଟନ ଶିଳ୍ପ ମଧ୍ୟ ବଢ଼ିପାରିବ। କଥାରେ ନାଇଁ କି ରାପ, ଡମ ରାଜା ହବ ନଈ ବାଡ଼ିଲେ ଆଉ ଆମ୍ବ ପାଚିଲେ କେଉଟ ରାଜା ହବ ବୋଲେ।
ওটা নয় গো, ଆମ୍ବ ପାଚିଲେ ଡମ ରାଜା, ନଇ ବଢିଲେ କେଉଟ ରାଜା।
ସେତା।